ଜ୍ୟୋତିଷ ନନାଙ୍କ କଥା ସମ୍ପୂର୍ଣ୍ଣ ସତ।
ବାବୁ,
ତମେ ଗୋଟେ କାମ କରିପାରିବ ଗୋପୀ? ଆମର ଏଭଳି ବିପଦ ସମୟରେ ତୁମେ ଆମକୁ ଟିକେ ସାହାଯ୍ୟ କରିପାରିବ?
ଆପଣ ଏମିତି କଣ କହୁଛନ୍ତି ମା? ଆପଣମାନେ ଏଠିକି ଆସିବା ଦିନଠାରୁ ଖାଲି କ୍ଷୀର ବିକ୍ରି କରି ଚଳିବା କଥା ନୁହଁ। ମୋ ବିପଦ ଆପଦରେ ଆପଣ ଠାକୁର ଦେବତା ଭଳି ସାହା ହେଇଛନ୍ତି। ଏ ଗୋପୀ ଗୌଡ଼ ଯଦି ଆପଣମାନଙ୍କ ପାଇଁ କିଛି କରିପାରିଲା, ତାହେଲେ ତା ଜୀବନଟା ଧନ୍ୟ ହେଇଯିବ ମା।
ତାହେଲେ ଆମ ପାଇଁ ତମେ ଗୋଟେ କାମ କରିପାରିବ ଗୋପୀ?
କଣ ବାବୁ?
ଏଇ ପିଲାଟାକୁ ତମେ ଆମ ପାଖରୁ କିଣି ନେଇ ଯାଇପାରିବ?
ହଁ? ବାବୁ, ଆପଣ ଏମିତି କଣ କହୁଛନ୍ତି? ଏ ଗୋପୀ ଗୌଡ଼ଟାକୁ ପରୀକ୍ଷା କରୁନାହାନ୍ତି ତ? କାହିଁ ରାଜା ରାମଚନ୍ଦ୍ର, କାହିଁ ରାମା ଭଣ୍ଡାରୀ? ଆପଣଙ୍କ ପୁଅ ପୁଣି ମୁଁ ଖର୍ଚ୍ଚ କରିବି?
ତମେ ସେଥିପାଇଁ ଆଦୌ ଚିନ୍ତା କରନା ଗୋପୀ। ତମ ପାଖରେ ଯେତିକି ଟଙ୍କା ଅଛି, ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ କିଣି ନେଇଯାଅ।
ଅନ୍ତତଃ ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଟିକେ ବଞ୍ଚିବା ପାଇଁ ଭରସା ଦିଅ।
ମା,
ରାଜି ହେଇଯା ଗୋପୀ, ବାବା ମାକୁ ଏ ମହାବିପଦରୁ ଉଦ୍ଧାର କରିଦେ।
ଓ କକେଇ, ତମେ ବି ସେଇ କଥା କହୁଛ। ଆରେ, ପିଲାଟାକୁ ନେଇ ରଖିବି କେମିତି? ମୋ ପାଖରେ ଅଛି କିଏ?
ଆଜି ସିନା ନାହିଁ, ତମେ ପରା କହୁଥିଲ ଏ 8 ଦିନ ଭିତରେ ତମର ବାହାଘର ହବ ବୋଲି।
ହଁ ମା, ମୋ ଭାଞ୍ଜି ସାଧୁ ସହିତ ତାର ବାହାଘର ଠିକ ହେଇଛି।
ତାହେଲେ ଆଉ ଅସୁବିଧା କଣ? ରାଜି ହେଇଯାଅ ଗୋପୀ, ରାଜି ହେଇଯାଅ।
ରାଜି ହେଇଯାଅ, ରାଜି ହେଇଯାଅ।
ରାଜି ହେଇଯାଅ।
ମୁଁ ଆପଣମାନଙ୍କୁ ହାତ ଯୋଡୁଛି, କହିବେ ଯଦି ଏ ଗୋପୀ ଗୌଡ଼ ଆପଣମାନଙ୍କ ପାଇଁ ଜୀବନ ଦେଇଦବ। ହେଲେ ସାବି ଯୋଉ ଭଳିଆ ଝିଅ, ଏ ଛୁଆକୁ ନେଇ ଘରକୁ ଗଲେ ମୋ ତଣ୍ଟିକି ଚିପି ଦବ, ତ ନିଜେ କୋଉ ନଈ ପୋଖରୀ ଡେଇଁ ପଡିବ।
ତା କଥା ତୁ ଚିନ୍ତା କରନା ଗୋପୀ। ତାକୁ ସବୁ କଥା ବୁଝେଇ ଦେଲେ ତାଠୁ ଭଲ ଝିଅ ଦୁନିଆରେ କେହି ନାହାନ୍ତି।
ନାଇଁ କକେଇ, ଏଇଟା କେବେ ବି ସମ୍ଭବ ନୁହେଁ।
ମୁଁ ତମକୁ ହାତ ଯୋଡୁଛି ଗୋପୀ। ଏ ବିପଦ ସମୟରେ ତୁମେ ଆମକୁ ଟିକେ ସାହାଯ୍ୟ କର।
ବାବୁ,
ଆମ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କୁ ଟିକେ ବଞ୍ଚିବା ପାଇଁ ଭରସା ଦିଅ। ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିଯିବୁ।
ଆଉ କିଛି କହନା ଗୋପୀ, ରାଜି ହେଇଯା। ବାବୁ ଆଉ ମା କେଡ଼େ ବିକଳରେ ତୋତେ ହାତ ଯୋଡ଼ି ସାରିଲେଣି। ଏ ଛୁଆଟାକୁ ବଞ୍ଚେଇବା ସହିତ ବାବୁ ଆଉ ମାଙ୍କୁ ଏ ମହାବିପଦରୁ ଉଦ୍ଧାର କରିଦେ। ଭଗବାନ ତୋର ମଙ୍ଗଳ କରିବେ, କୋଟି ଆଶୀର୍ବାଦ ତ ମୁଣ୍ଡ ଉପରେ ଢାଳି ଦେବେ।
ଦିଅ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏଇ ପିଲାଟାକୁ ତମେ ଆମ ପାଖରୁ କିଣି ନେଇଯାଅ।
ଦିଅ ଗୋପୀ, ତମ ପାଖରେ କେତେ ପଇସା ଅଛି ଦିଅ।
ଏ ନିଅନ୍ତୁ ମା, ଆଜିର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଅଛି।
ଦିଅ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଆ ବଞ୍ଚି ହୁଏ ନା କି ମରି ହୁଏ ନା।
ଦିଅ।
ବାବୁ,
ପିଲାଟାକୁ ଗୋପୀ ହାତକୁ ଟେକି।
ଠିକ ଅଛି ବାବୁ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକକୁ କରେ ପର।
ରୁହ, ଶୁଣ ଗୋପୀ, କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ନେଇଛୁ ବୋଲି।
ନାଇଁ ମା, ଏ ଗୋପୀ ସେ ଭୁଲ କେବେ ବି କରିବନି।
ସତ କଥାଟା ତାକୁ ସେଇଦିନ କହିବ
ନୂଆ ଖାତା। କେବେ କହିବନି ହେଲା, ଆର ବର୍ଷ କହିବ।
ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ହେଇଯିବ, ଆଉ ଯୋଉଦିନ ଆମେ ତମ ଘରକୁ ଯାଇ ତାକୁ ତମ ପାଖରୁ କିଣି ନେଇ ଆସିବୁ।
ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶ୍ରଦ୍ଧା।
ଯାଅ ଗୋପୀ, ଆଜିକୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ସବୁ ସେଇ ଠାକୁରଙ୍କ ଇଚ୍ଛା ମା। ହେ ସେଇ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏ ଗୋପୀ ଗୌଡ଼ ଯେମିତି ଆପଣମାନଙ୍କ ପାଖରେ ଅସତିଆ ହେଇନଥାଉ। ଗୌଡ଼ ଘରେ କାହ୍ନା ହସ ଖୁସିରେ ରହୁ। ଆସୁଛି ବାବୁ, ଆସୁଛି।